Hello everyone, welcome back to Saf Learner. ଶ୍ରେଣୀ ଦଶମ ପିଲେ ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜିର ଏଇ କ୍ଲାସ୍ରେ ତୁମର ଯେଉଁ ସାହିତ୍ୟ ସବଜେକ୍ଟର ଯେଉଁ FA3 ପିଲାମାନେ ଯେଉଁ କୋଶ୍ଚିନ୍ ଆସିବ, ତାର ଏକ ନମୁନା ପ୍ରଶ୍ନପତ୍ରକୁ ଆମେ ଏଠାରେ ଆଲୋଚନା କରିବା। ତେଣୁ ଜମା ବି କେହି ମଧ୍ୟ ସ୍କିପ୍ କରିବା ନାହିଁ। ମନେ ରଖ ପିଲାମାନେ, ତମର ଏହି ଯେଉଁ ନମୁନା ପ୍ରଶ୍ନପତ୍ରରେ ବା ତମର ଏଇ ଯେଉଁ FA3 ପରୀକ୍ଷାରେ ପିଲାମାନେ ସାହିତ୍ୟର ମୁଖ୍ୟତଃ ମଙ୍ଗଳେ ଅଇଲା ଉଷା, ଜାଗ ବନ୍ଦନହରା, ମାତୃଭାଷା ଓ ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ, କୋଣାର୍କ, ଏମିତି କିଛି ଚାପ୍ଟର ଆସିବ। ତ ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା ମଙ୍ଗଳ ଅଇଲା ଉଷାର ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ତମର ଏହି FA3 ପାଇଁ ଓରିଏଣ୍ଟେଡ୍ ଅଟେ, ତାକୁ ଆମେ ଏଠାରେ ଆଲୋଚନା କରିବା। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଏଠା ଦେଇଛି ଯେ ଶୂନ୍ୟ ସ୍ଥାନ ପୂରଣ କର ବୋଲି, ଯାହାର ଏଠାରେ ପିଲାମାନେ 5ଟା କ୍ୱେଶ୍ଚିନ୍ ଦେଲା। ତ ସେ 5ଟା କ୍ୱେଶ୍ଚିନ୍ ସଠିକ ଆନ୍ସରକୁ ଆମେ ଏଠାରେ ଆଲୋଚନା କରିବା। ପ୍ରଥମ ଦେଲା ପିଲାମାନେ, ଡେସ୍ ସଙ୍ଗୀତ ଗାଉଥିଲା। ସଙ୍ଗୀତ କିଏ ଗାଉଥିଲା? ସମୀର। ଠିକ ଅଛି, ଆନ୍ସର ହବ ସମୀର। ସମୀର ସଙ୍ଗୀତ ଗାଉଥିଲା। ମନ୍ତ୍ର ବଳରେ ଡେସ୍ ବଢି ଆସିଲା। ମନ୍ତ୍ର ବଳରେ ବଳ ବଢି ଆସିଲା, ବଳ। ତମସା ସୀତାଙ୍କ ପାଇଁ ଡେସ୍ ନୀର ସିଞ୍ଚିଥିଲେ। ତମସା ସୀତାଙ୍କ ପାଇଁ ଡେସ୍ ନୀର ସିଞ୍ଚିଥିଲେ। ସୁବାସିତ। ଓକେ, ଆନ୍ସର ହବ ସୁବାସିତ ନୀର ସିଞ୍ଚିଥିଲେ। ଡେସ୍ ଉଷାଙ୍କ ପଦ ବନ୍ଦନା କଲେ। ଡେସ୍ ଉଷାଙ୍କ ପଦ ବନ୍ଦନା କଲେ। କ'ଣ ହବ ଆନ୍ସର ପିଲାମାନେ? ପିଲାମାନେ, ଏହାର ଆନ୍ସର ହବ ସୀତା ଉଷାଙ୍କ ପଦ ବନ୍ଦନା କଲେ। ସୀତା, ଦେବୀ ସୀତା। ତମସା ସୀତାଙ୍କୁ ଡେସ୍ କରରେ ଆଲିଙ୍ଗନ କଲା। ତମସା ସୀତାଙ୍କୁ ତରଙ୍ଗ କରରେ, କୋଉ କରରେ ନା ତରଙ୍ଗ କରରେ ଆଲିଙ୍ଗନ କଲା। 2 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଗୋଟେ ପଦ ବା ଶବ୍ଦ ଲେଖ କହିଛି। ପ୍ରଥମ କ୍ୱେଶ୍ଚିନ୍ ଦେଲା ପିଲାମାନେ, ଓମକାର ଧ୍ୱନି ବୈକୁଣ୍ଠପୁରରେ କ'ଣ ଦେଉଥିଲା? ଓମକାର ଧ୍ୱନି ବୈକୁଣ୍ଠପୁରରେ କ'ଣ ଦେଉଥିଲା ନା ତୃପ୍ତି ଦେଉଥିଲା, ଶାନ୍ତି ତୃପ୍ତି ଦେଉଥିଲା। ଉଷା କେଉଁଠାରୁ ଓହ୍ଲାଇଥିବା କଥା କବିତାରେ କୁହାଯାଇଛି? ଉଷା ସ୍ୱର୍ଗରୁ। କେଉଁଠାରୁ ନା ସ୍ୱର୍ଗରୁ। ଠିକ ଅଛି, ଓହ୍ଲାଇଥିବା କଥା କୁହାଯାଇଛି। ସୀତାଙ୍କ ଦୁଃଖ ରାଶିକୁ କ'ଣ କରିବା ପାଇଁ ଉଷା ଆସିଛନ୍ତି? ସୀତାଙ୍କର ଦୁଃଖ ରାଶିକୁ କ'ଣ କରିବା ପାଇଁ ଉଷା ଆସିଛନ୍ତି? ଉପଶମ କରିବା ପାଇଁ। କ'ଣ କରିବା ପାଇଁ? ଉପଶମ କରିବା ପାଇଁ ଆସିଛନ୍ତି। ସୀତାଙ୍କ ହୃଦୟରେ କାହାର ପ୍ରତିବିମ୍ବ ରହିଥିଲା? ସୀତାଙ୍କ ହୃଦୟରେ କାହାର? ରାମଙ୍କର, ଶ୍ରୀରାମଚନ୍ଦ୍ରଙ୍କର, ରାମଙ୍କର ପ୍ରତିବିମ୍ବ ରହିଥିଲା। କେଉଁମାନଙ୍କର ବେଦସ୍ୱନ ଶ୍ୟାମବନକୁ ପୂର୍ଣ୍ଣ କଲା? କେଉଁମାନଙ୍କର ନା ମୁନିମାନଙ୍କର, ବୋଲେ ମୁନି ଋଷିମାନଙ୍କର। ମୁନିମାନଙ୍କର ବେଦସ୍ୱନ ଶ୍ୟାମବନକୁ ପୂର୍ଣ୍ଣ କଲା। ଓକେ ପିଲାମାନେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ମଧ୍ୟ 5ଟା କ୍ୱେଶ୍ଚିନ୍ ଅଛି, ତାକୁ ଆମେ ତାର ସଠିକ ଆନ୍ସର ଗୁଡ଼ିକୁ ଆମେ ଏଠାରେ ଆଲୋଚନା କରିବା। ଦେଖ, ପ୍ରଥମ ଦେଲା ଜନକ ନନ୍ଦିନୀ କିଏ? ଜନକ ନନ୍ଦିନୀ କିଏ ନା ଜନକ ନନ୍ଦିନୀ ହେଉଛନ୍ତି ପିଲାମାନେ ମାତା ସୀତା ବା ଦେବୀ ସୀତାଙ୍କୁ ଆମେ ଜନକ ନନ୍ଦିନୀ ବୋଲି କହିବା। ଠିକ ଅଛି ନା? ଜନକ ମିନ୍ସ ଜନକ ଜଣେ ରାଜା, ନନ୍ଦିନୀ ମିନ୍ସ ଝିଅ, ଜନକଙ୍କ ଝିଅ କିଏ? ଦେବୀ ସୀତା। କିଏ କାହାକୁ ନବଜୀବନ ଦେବା ପାଇଁ ଆସିଛନ୍ତି? ନବଜୀବନ ଏଠାରେ କିଏ କାହାକୁ ଦେବା ପାଇଁ ଆସିଛନ୍ତି ନା ମାତା ଉଷା ମାତା ସୀତାଙ୍କୁ ଦେବା ପାଇଁ ଆସିଛନ୍ତି, ବା ଉଷା ଦେବୀ ସୀତାଙ୍କୁ ନବଜୀବନ ଦେବା ପାଇଁ ଆସିଛନ୍ତି। ତ କିଏ କାହାକୁ, କିଏର ଅର୍ଥ ହବ ଦେବୀ ଉଷା, କାହାକୁ ହବ ହଉଛି ସୀତା। ଠିକ ଅଛି, ଉଷା ଦେବୀ ସୀତାଙ୍କୁ ନବଜୀବନ ଦେବା ପାଇଁ ଆସିଛନ୍ତି। ଗ ନମ୍ବର କ୍ୱେଶ୍ଚିନ୍, କାହାକୁ ତିମିର ବିଧ୍ୱଂସୀ ବୋଲି କୁହାଯାଇଛି? ତିମିର ବିଧ୍ୱଂସୀ ବୋଲି ଏଠାରେ କାହାକୁ କୁହାଯାଇଛି? କାହାକୁ ନା ପିଲାମାନେ ଆନ୍ସର ହବ ଉଷାଙ୍କୁ। ଠିକ ଅଛି, ଉଷାଙ୍କୁ ଏଠାରେ ତିମିର ବିଧ୍ୱଂସୀ ବୋଲି କୁହାଯାଇଛି। ଉଷାଙ୍କର ପ୍ରଶାନ୍ତ ରୂପ ମନରେ, ଉଷାଙ୍କର ପ୍ରଶାନ୍ତ ବା ଶାନ୍ତ ରୂପ ମନରେ କ'ଣ ଦିଏ? ଉଷାଙ୍କର ପ୍ରଶାନ୍ତ ରୂପ ମନରେ କ'ଣ ଦିଏ ନା ମନରେ ବିଶ୍ୱାସ ଦିଏ ପିଲାମାନେ। କ'ଣ ଦିଏ ମନରେ? ନା ମନରେ ବିଶ୍ୱାସ ଦିଏ।
ଆଚ୍ଛା, କେଉଁ ବଂଶର ମଙ୍ଗଳ କାମନା କରିବା ପାଇଁ ସୀତା ଉଷାଙ୍କୁ ନିବେଦନ କରିଛନ୍ତି? ରଘୁବଂଶର। ରାମଚନ୍ଦ୍ର ଯେଉଁ ବଂଶରୁ ବିଲଙ୍ଗ କରୁଥିଲେ, ସେ ବଂଶର। ତ ରଘୁବଂଶର ମଙ୍ଗଳ କାମନା କରିବା ପାଇଁ ସେ ସୀତା ଉଷାଙ୍କୁ ନିବେଦନ କରିଛନ୍ତି। ଓକେ, ଚାଲ 4 ନମ୍ବର କ୍ୱେଶ୍ଚନ ଦେଖିବା। 4 ନମ୍ବର କ୍ୱେଶ୍ଚନ ପିଲାମାନେ ଦେଇଛି, ମାନେ ବନ୍ଧନୀ ଫିଲ୍ଅପ୍ କରିବା ପାଇଁ ଦେଇଛି। ସୀତା ଡେସ୍ ପରିହାର କରିଥିଲେ। ସୀତା ଭୋଗ ପିପାସାକୁ, ସୁଖ ଦୁଃଖକୁ ନା ରାମଙ୍କୁ? କାହାକୁ ପରିହାର କରିଥିଲେ? ସେ ଭୋଗ ପିପାସାକୁ ପରିହାର କରିଥିଲେ। ଡେସଙ୍କ ଉଦ୍ଦେଶ୍ୟରେ କୁମ୍ଭାଟୁଆ ସ୍ତବ ପାଠ କରିଥିଲା। ଡେସଙ୍କ ଉଦ୍ଦେଶ୍ୟରେ କୁମ୍ଭାଟୁଆ ସ୍ତବ ପାଠ କରିଥିଲା। ସୀତାଙ୍କ ଉଦ୍ଦେଶ୍ୟରେ କୁମ୍ଭାଟୁଆ ସ୍ତବ ପାଠ କରିଥିଲା। ଅନୁକମ୍ପା ସୀତାଙ୍କୁ ଡେସ୍ କହି ସମ୍ବୋଧନ କରିଛନ୍ତି। ଅନୁକମ୍ପା ସୀତାଙ୍କୁ ଡେସ୍ କହି ସମ୍ବୋଧନ କରିଛନ୍ତି ନା ସୀତାଙ୍କୁ ସେ ବୈଦେହୀ ବୋଲି କହିକିରି ସମ୍ବୋଧନ କରିଛନ୍ତି, ବୈଦେହୀ। ଉମାଙ୍କର କୋମଳ ଚରଣ ଡେସ୍ ଆହରଣ କରେ ବୋଲି ଜାନକୀ କହିଛନ୍ତି। ଉମାଙ୍କର ଜ୍ୟୋତି ଆହରଣ, ଉମାଙ୍କର କୋମଳ ଚରଣ ଜ୍ୟୋତି ଆହରଣ କରେ ବୋଲି ଜାନକୀ କହିଛନ୍ତି। ଡେସ୍ଙ୍କୁ ଆଶ୍ରମ ଧାତ୍ରୀ ବୋଲି କୁହାଯାଇଛି। ଏଠାରେ ଆଶ୍ରମ ଧାତ୍ରୀ ବୋଲି କାହାକୁ କୁହାଯାଇଛି ନା ତମସାଙ୍କୁ ଆଶ୍ରମ ଧାତ୍ରୀ ବୋଲି କୁହାଯାଇଛି। ଓକେ, ତ ପିଲାମାନେ, ଏ ପ୍ରକାର ଆମେ ଏଠାରେ ପାଖାପାଖି 20ଟି କ୍ୱେଶ୍ଚିନ୍ ଆମେ ଆନ୍ସରକୁ ଏଠାରେ ଆଲୋଚନା କଲେ, ଯାହାକି ତୁମକୁ 20ରୁ 20 ଆଣିବାରେ ବହୁତ ହେଲ୍ପ କରିବ ଯଦି ପ୍ରାକ୍ଟିସ୍ କରିବ ବେଲେ। ତେଣୁ ସମସ୍ତେ ଭିଡ଼ିଓଟିକୁ ନିହାତି ରୂପେ ଥରେ ଦୁଇ ଥର ଦେଖ, ଠିକ୍ ଅଛି ନା? ଓକେ, ତ ଚାଲ ଭିଡ଼ିଓକୁ ଆମେ ଆଟେଣ୍ଡ କରିବା। ପିଲାମାନେ ସମସ୍ତଙ୍କୁ thank you, thank you so much.